ଆଜି ପବିତ୍ର ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ମାଟି ଘୋଡ଼ା ଓ ଠେକିର ରହିଛି ବେଶ୍ ଚାହିଦା, ଯାହାକୁ ଦୃଷ୍ଟିରେ ରଖି ଭଦ୍ରକ ବାସୁଦେବପୁର ବ୍ଲକ ଗୋପବନ୍ଧୁ ନଗର ପଞ୍ଚାୟତ ଗଦି ଗାଁର 25 କୁମ୍ଭକାର ପରିବାର ଦିନରାତି ଏକ କରି ତିଆରି କରିଥିଲେ ଠେକି ସହ ମାଟି ଘୋଡ଼ା, ଯାହାକୁ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିଛନ୍ତି।
ବହୁତ ପରିଶ୍ରମ ଲାଗେ। ତାକୁ ମାଟି ଆଣୁ, ଆଣିକି ବାଲିରେ ଚକୁଡ଼ୁ, ଚକୁଡ଼ି ତାକୁ ଆମେ ତାକୁ ବନାଉ। ବନେଇକି ନେଇକି ଗାଁ ଗାଁ ନେଇକି ବୁଲିକି ତାକୁ ସବୁ ବିକୁ। ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆସିଲେ ଆମର ଏଇଟା ବୃତ୍ତି ଗୋଟେ ଆମର କୁମ୍ଭାର ଜାତିର। ଆଉ ଏଇ ଯେଉଁ ଘୋଡ଼ା ସବୁ ଆମର ବନାଉ, ବନେଇ ମାଆଙ୍କ ପାଖରେ ବସୁ। ଯାହାର ମାନସିକ ଥିବ ସେ ନେଇ ଘୋଡ଼ା ସବୁ ନେଇକି ମାଆଙ୍କ ପାଖରେ ବସାନ୍ତି। ଆଉ ବି ପଣା ସଂକ୍ରାନ୍ତିରେ ଆମର ଚଉରା ପାଖରେ କି ଆମର ପିତୃପୁରୁଷଙ୍କ ତାଙ୍କ ପିଣ୍ଡିରେ ସବୁ ଆମର ଠେକି ସବୁ ବସାଯାଏ।
ମାଘ ମାସ କତୁରୁ ଆରମ୍ଭ କଲୁଣୁ, 3 ମାସ ହେଇଗଲା। 3 ମାସ ପରେ ଆମେ ବି ଘୋଡ଼ା ବାଗଉଛୁ, ଠାକୁରଙ୍କ ପାଖରେ ଘୋଡ଼ା ବସୁଛି, ଠେକି ବାଗଉଛୁ, ତାକୁ ବି ବସୁଛି ଦେବାଦେବୀଙ୍କ ପାଖରେ, ସେଠି ବି ଠାକୁର ଦିଆହେଉଛି। ତାପରେ ଘୋଡ଼ା ଦେଇ ସାରିଲା ପରେ ଠାକୁରଙ୍କ ପାଖରେ ସବୁ ଗାଁ ଗାଁକି ବୁଲିକି ଆମେ ବିକୁଛୁ।